ନୂଆ ରୂପରେ, ନୂଆ ଢଙ୍ଗରେ ଅଭିନେତା ବାବୁଶାନ୍ ମହାନ୍ତି। ହଁ ଦର୍ଶକ ବନ୍ଧୁ, ଏଠି ଆପଣମାନେ ସ୍କ୍ରିନ୍ ଜରିଆରେ ଦେଖିବା ପାଇଁ ପାଇଯାଉଥିବେ କିପରି ଭାବରେ ଏକ ନୂଆ ରୂପରେ ନଜର ଆସୁଛନ୍ତି ଅଭିନେତା ବାବୁଶାନ୍ ମହାନ୍ତି। ଦମନ ଫିଲ୍ମ କରିସାରିବା ପରେ, ମାଲ୍ୟଗିରି ଫିଲ୍ମ କରିସାରିବା ପରେ ଏକ ଗାଉଁଲି ରୂପରେ ସେ ନଜର ଆସୁଥିଲେ। ଏବେ ଗାଉଁଲିରୁ ସିଧା ଟାଉନକୁ ମଧ୍ୟ ପଳାଇ ଯାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଏକ ଷ୍ଟୁଡେଣ୍ଟ ରୂପରେ ନଜର ଆସୁଛନ୍ତି ଅଭିନେତା ବାବୁଶାନ୍ ମହାନ୍ତି। ହଁ ଦର୍ଶକ ବନ୍ଧୁ, ଏଠି ଆପଣମାନେ ସ୍କ୍ରିନ୍ ଜରିଆରେ ତାଙ୍କର କିଛି ଫଟୋସ୍ ଏବଂ ଭିଡ଼ିଓ ସବୁ ଦେଖିବା ପାଇଁ ପାଇଯାଉଥିବେ। ତେବେ ଏହି ଫଟୋସ୍ ଏବଂ ଭିଡ଼ିଓ ସବୁ କେଉଁ ସେଟ୍ର, କେଉଁ ଫିଲ୍ମ ପାଇଁ ସେ ସୁଟିଂ କରୁଛନ୍ତି ଜାଣିବା ପାଇଁ ଚାହୁଁଛନ୍ତି ତ ଭାବରେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟେକ୍ନିକ୍ ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏଠି ଆପଣମାନେ ସ୍କ୍ରିନ୍ ଜରିଆରେ ଦେଖିବା ପାଇଁ ପାଇଯାଉଥିବେ କିଛି ଫଟୋସ୍, ଯେଉଁଥିରେ ଅଭିନେତା ବାବୁଶାନ୍ ମହାନ୍ତି ବର୍ତ୍ତମାନ ସମୟରେ ଏକ ଷ୍ଟୁଡେଣ୍ଟ ଉପରେ ନଜର ଆସୁଛନ୍ତି ଏବଂ କଲେଜ ପଢ଼ୁଥିବା ପିଲା ଭାବରେ ନଜର ଆସୁଛନ୍ତି ଏବଂ ଏକ ଡ୍ୟାସିଂ ଲୁକ୍ରେ ମଧ୍ୟ ନଜର ଆସୁଛନ୍ତି, ଯେଉଁଥିରେ ସେ ଆକ୍ସନ୍ କରୁଥିବାର ଦେଖାଯାଉଛନ୍ତି ଏବଂ କିପରି ଭାବରେ ତାଙ୍କର ଲୁକ୍ ରହିଛି, ତାଙ୍କର ଯେଉଁ ଏନର୍ଜି ରହିଛି, ଆପଣମାନେ ଠିକ୍ ସ୍କ୍ରିନ୍ ଜରିଆରେ ଦେଖିବା ପାଇଁ ପାଇଯାଉଥିବେ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଦମନ ଫିଲ୍ମ ଦେଇସାରିଛନ୍ତି ଏବଂ ସେ ମାଲ୍ୟଗିରି ଭଳି ସୁପରହିଟ୍ ଫିଲ୍ମ ଦେଇସାରିଛନ୍ତି। ଆଉ ଏହା ସହିତ ଏବେ ଆସିବା ପାଇଁ ଯାଉଛି ତାଙ୍କର ପାୱାର ଫିଲ୍ମ ମଧ୍ୟ। ପାୱାର ଫିଲ୍ମ ଆସିବା ପରେ ତାଙ୍କର ଏକ ନୂଆ ଫିଲ୍ମ ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି ଅନ୍ତର୍ଯ୍ୟାମୀ। ଆଉ ଏହି ଫିଲ୍ମଟି ଓଡ଼ିଆ ସହିତ ହିନ୍ଦୀ ଏବଂ ତେଲୁଗୁରେ ମଧ୍ୟ ରିଲିଜ୍ ହେବା ପାଇଁ ଯାଉଅଛି। ଆଉ ଏହି ଫିଲ୍ମଟି 5ଟି ଆକ୍ସନକୁ 5ଟି ଯେଉଁ ଗୀତ ରହିବ ବୋଲି ଏହି ଫିଲ୍ମର ଡାଇରେକ୍ଟର ମଧ୍ୟ ନିଜେ କନଫର୍ମ କରିଥିଲେ। ତେବେ ଦର୍ଶକ, ଆପଣମାନେ ସମସ୍ତେ କେତେ ଏକ୍ସାଇଟେଡ୍ ଅଛନ୍ତି ବାବୁଶାନ୍ ମହାନ୍ତିଙ୍କର ଏହି ଫିଲ୍ମ ପାଇଁ? ଆପଣମାନେ ଅନ୍ତର୍ଯ୍ୟାମୀ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ବି ଭୁଲନ୍ତୁନି।